ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲା। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ କଷ୍ଟ ପାଇଥାଏ ସେତେବେଳେ ସେ ସବୁବେଳେ ଠାକୁରଙ୍କୁ ଗାଳି ଦେଇଥାଏ। ସେ ଭାବେ ଯେ ଠାକୁର ଆମକୁ କଷ୍ଟ ଦେଲେ। ପ୍ରକୃତରେ ଦର୍ଶକ ବନ୍ଧୁ, କଥାରେ ଅଛି ପରା, ଠାକୁର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଆମେ ଏ କଥାଟାକୁ କେତେବେଳେ ମନେ ପକାଉ? ଯେତେବେଳେ କଷ୍ଟ ହେଇଥାଏ ସେତେବେଳେ କ'ଣ ମନେ ପକାଉ? ଏ କଥାଟା କେବଳ ଆମ କଥା ଭିତରେ ହିଁ ରହିଯାଏ। କିନ୍ତୁ ପ୍ରକୃତରେ ଦର୍ଶକ ବନ୍ଧୁ, ଯିଏ ପ୍ରକୃତରେ କଷ୍ଟ ଭୋଗିଛି, ନିଜେ ଅଙ୍ଗେ ଲିଭେଇଛି, ସେ କେବେ କହିବନି ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିନ୍ତୁ ବେଳେବେଳେ ଏମିତି କିଛି ଘଟଣା ଘଟେ ଯାହାଦ୍ୱାରା ଜୀବନ ମଧ୍ୟ ରକ୍ଷା ହେଇଯାଏ। ଆଉ ସେଇ ଘଟଣା ଟିକେ ମନେ ପକାଇ ଦିଏ ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆସନ୍ତୁ ଗୋଟିଏ ସୁନ୍ଦର ଗପ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଜଣେ ରାଜା ଥିଲେ। ସିଏ ତାଙ୍କ ପାଖରେ ଜଣେ ବିଦୂଷକକୁ ସବୁବେଳେ ରଖିଥାନ୍ତି, କାରଣ ବିଦୂଷକ ସବୁବେଳେ ମଜା ମଜା କଥା କହି ରାଜାଙ୍କ ମନକୁ ଖୁସି ରଖିଥାନ୍ତି। ତେଣୁ ଏମିତି ଦିନ ଗୋଟିଏ ଆସିଲା ଯେ ରାଜା ଖାଇବା ପାଇଁ କିଛି ଫଳ କାଟୁ କାଟୁ ନିଜ ଆଙ୍ଗୁଠି କଟିଗଲା। ସାଙ୍ଗେ ସାଙ୍ଗେ ରାଜା ବ୍ୟସ୍ତ ହୋଇପଡ଼ିଲେ। ବିଦୂଷକ ଜଣକ ଗୋଟେ କପଡ଼ା ଆଣିକି ରାଜାଙ୍କ ହାତକୁ ବାନ୍ଧିଦେଲେ। ରାଜା କହିଲେ, ବିଦୂଷକ, ଦେଖିଲ କେମିତି ଗୋଟେ ମୁହୂର୍ତ୍ତ ଘଟିଲା ଯାହାଦ୍ୱାରା ମୋ ଆଙ୍ଗୁଠି କଟିଗଲା, ବହୁତ ଖରାପ ସମୟ ବୋଧେ। ବିଦୂଷକ କହିଲେ, ନା ମହାରାଜ, ଈଶ୍ୱର ଯାହା କରନ୍ତି ପୁରା ପ୍ରାଣୀଙ୍କ ମଙ୍ଗଳ ପାଇଁ। ରାଜା ରାଗିଗଲେ, କହିଲେ, ମୋର ଏ ବିପଦ ସମୟରେ ତୁ ଏମିତି କଥା କହୁଛୁ? ସାଙ୍ଗେ ସାଙ୍ଗେ କାରାଗାରରେ ରଖିଦେଲେ। ବିଦୂଷକ ଯେମିତି କାରାଗାରକୁ ଯାଇଛନ୍ତି, ସେତେବେଳେ ତାଙ୍କର ମନେ ପଡ଼ିଲା ଯେ ରାଜା କୌଣସି ଦିନ ଗୋଟେ ଧକ୍କା ଖାଇକି ନିଶ୍ଚିତ ଭାବେ ମୋତେ ଠିକ୍ ବୋଲି ଭାବିବେ, ସେଇଦିନ ସେ କାରାଗାରରୁ ଖୋଲିଦେବେ। ସମୟ ବି ସେ ଆସିଲା। ଦର୍ଶକ ବନ୍ଧୁ, ଦିନେ ରାଜା ଶିକାର କରିବା ପାଇଁ ବଣକୁ ଯାଇଛନ୍ତି। ଗୋଟେ ହରିଣ ପଛରେ ଗୋଡ଼େଇଛନ୍ତି। ଲକ୍ଷ୍ୟ ଭେଦ ହେଲାନି, ହରିଣଟି ଜଙ୍ଗଲ ଭିତରକୁ ଚାଲିଗଲା। ତେଣୁ ରାଜା ଘୋର ଜଙ୍ଗଲକୁ ଚାଲିଗଲେ ହରିଣ ପଛରେ। ତାଙ୍କର ନିଶା ହରିଣ ଶିକାର କରିବେ। ସେଇ ଘୋର ଅରଣ୍ୟ ଭିତରେ ଗୋଟିଏ ବିରାଟ ତାନ୍ତ୍ରିକ ତାର ଅନୁଚରମାନଙ୍କୁ ନେଇ ରହିଥାଏ। 107 ବଳି ପକାଇ ସାରିଛି। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟବାନ ଯୁବକ ଯାହାକୁ ସିଏ ବଳି ପକାଉଛି। ତେଣୁ ଯେତେବେଳେ ରାଜାଙ୍କୁ ଦେଖିଲେ, ସମସ୍ତେ ବାନ୍ଧି ପକାଇଲେ। ରାଜାଙ୍କୁ ବଳି ଦେବା ପାଇଁ ସ୍ଥିର କରାଗଲା। ରାଜା ସେତେବେଳେ ଚିନ୍ତା କରିଥାନ୍ତେ ଯେ ମୋର ପୁଣି ଗୋଟେ ଦୁର୍ଦିନ ଆସିଗଲା, ଯାହାଦ୍ୱାରା ମୋ ଜୀବନ ଆଜି ଚାଲିଯିବ। ଏକାକୀ ଯାଇଥାନ୍ତେ, ତେଣୁ ସାଙ୍ଗରେ କେହି ନଥାନ୍ତି, ତେଣୁ ରାଜା କିଛି କରିପାରିନଥାନ୍ତି, ମନ ଦୁଃଖରେ ଥାନ୍ତି। ଏହି ସମୟରେ ରାଜାଙ୍କ ସମ୍ପୂର୍ଣ୍ଣ ଦେହକୁ ପରୀକ୍ଷା କରାଗଲା, କାରଣ ବଳି ପକାଇବାର ପୂର୍ବରୁ ଶରୀରକୁ ପରୀକ୍ଷା ନିରୀକ୍ଷା କରାଯାଏ ଯେ ଶରୀରରେ କୌଣସି ଆଘାତ ଅଛି କି ନାହିଁ। ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ ଆଙ୍ଗୁଠି କଟି ଯାଇଥିଲା, ସେ କ୍ଷତ ଚିହ୍ନ ଅଛି। ତେଣୁ କହିଲେ, ଇଏ ବଳି ଯୋଗ୍ୟ ନୁହଁ, ଛାଡ଼ିଦିଅ। ରାଜା ଈଶ୍ୱରଙ୍କୁ ସ୍ମରଣ କରିକି ବିଦୂଷକ କଥା ମନେ ପକାଇକି ତୁରନ୍ତ ବାହାରି ଆସିଲେ। ଯେମିତି ଉଆସରେ ପହଞ୍ଚିଛନ୍ତି, ଆଗେ ବିଦୂଷକକୁ କାରାଗାରରୁ ମୁକୁଳେଇ ଦେଲେ। ତାପରେ ଖୁସି ହୋଇ ତାକୁ ବହୁତ ସ୍ୱର୍ଣ୍ଣମୋହର ଉପହାର ଦେଲେ ଏବଂ କହିଲେ, ସତରେ ବିଦୂଷକ, ତମେ ଯେଉଁ ପଦେ କଥାଟି କହିଥିଲ ଆଜି କାର୍ଯ୍ୟକାରୀ ହେଲା। ଆଜି ମୋ ଜୀବନ ଚାଲି ଯାଇଥାନ୍ତା ଯଦି ଆଙ୍ଗୁଠି କଟି ନଥାନ୍ତା। ପ୍ରକୃତରେ ଦର୍ଶକ ବନ୍ଧୁ, ଏ କାହାଣୀ ମାଧ୍ୟମରେ ଆମେ ଜାଣିଲେ ଯେ ଯାହା କିଛି ଦୁର୍ଘଟଣା ଆମ ଜୀବନରେ ଆସୁଛି, ସବୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇଟା ଭାବିବାକୁ ପଡ଼ିବ। ଯାହା ଭଗବାନ ଚାହାନ୍ତି ସେଇଟା ତ ନିଶ୍ଚିତ ହେବ ନା। ଆମେ ଯାହା ଚାହିଁବା କେବେ କ'ଣ ହେଇପାରିବ? ଆମେ ଯେତେ ମାଗିବା କ'ଣ ମିଳିପାରିବ? ଯାହା ଉପରବାଲାର ଇଚ୍ଛା ଥିବ, ଆମେ ନ ମାଗିକି ବି ସେ ଦେଇଦେବେ। ସତରେ ନା ଦର୍ଶକ ବନ୍ଧୁ? କେମିତି ଏ ଭିଡ଼ିଓଟି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଯଦି ପାରନ୍ତି ଟିକେ ସେୟାର କରିଦେବେ।